ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି ତୁଳନା କରିବା ଅନୁଚିତ। ଅର୍ଥାତ୍ ଆଜି ଯେତେବେଳେ ସମାଜରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ସହିତ ତୁଳନା କରୁଛନ୍ତି, ଗୋଟିଏ ସରକାରୀ କର୍ମଚାରୀ ଆଉ ଗୋଟିଏ ସରକାରୀ କର୍ମଚାରୀ ସହିତ ତୁଳନା କରୁଛି, ଗୋଟିଏ ରାଜନେତା ଆଉ ଗୋଟିଏ ରାଜନେତା ସହିତ ତୁଳନା କରୁଛି ନିଜକୁ, ଗୋଟିଏ ସମାଜସେବୀ ଆଉ ଗୋଟିଏ ସମାଜସେବୀ ସହିତ ତୁଳନା କରୁଛି ନିଜକୁ, ଗୋଟିଏ କବି ଆଉ ଗୋଟିଏ କବି ସହିତ ତୁଳନା କରୁଛି, ଗୋଟିଏ ସାହିତ୍ୟିକ ଆଉ ଗୋଟିଏ ସାହିତ୍ୟିକ ସହିତ ତୁଳନା କରୁଛି, ଗୋଟିଏ ଗୁପଚୁପ୍ ବାଲା ଆଉ ଗୋଟିଏ ଗୁପଚୁପ୍ ବାଲା ସହିତ ତୁଳନା କରୁଛି। ଏ ତୁଳନା ଏଇଥିପାଇଁ ହେଉଛି, ଯେତେବେଳେ ଆଉ ଜଣେ ଖୁସିରେ ରହୁଛି, ଆଉ ଜଣେ ଭଲରେ ରହୁଛି, ଅନ୍ୟ ଜଣେ ପ୍ରତିହିଂସା ପରାୟଣ ହେଉଛି, ଈର୍ଷା ଭାବ ପ୍ରଦର୍ଶନ କରୁଛି ଏବଂ ନିଜକୁ ତୁଳନା କରୁଛି, ମୁଁ ସେତିକି ପରିଶ୍ରମ କରୁଛି କିନ୍ତୁ ସେତିକି ଅର୍ଥ ଉପାର୍ଜନ କରିପାରୁନାହିଁ। ଏଇ ତୁଳନାତ୍ମକ ଭାବ ଜଣକୁ ଆଉ ଜଣଙ୍କ ଆଗରେ ନ୍ୟୁନ କରିଦେଉଛି। ଏଇଭଳି ତୁଳନାତ୍ମକ ଜିନିଷକୁ ନେଇ ଯେତେବେଳେ ଆମେ ଗୋଟିଏ କଥାବସ୍ତୁର ଚୟନ କରିଥିଲୁ, ସେଇ କଥାବସ୍ତୁର ନିଷ୍କର୍ଷ ଏହା ବାହାରିଥିଲା, ଯଦି କୌଣସି ଜିନିଷକୁ ଆମେ ତୁଳନାତ୍ମକ ଦୃଷ୍ଟିରେ ଦେଖିବା, ତାହା ଆପଣଙ୍କ ଦୃଷ୍ଟିରେ ଭଲ ଦେଖାଯାଉଥାଇପାରେ, କିନ୍ତୁ ସେ ବସ୍ତୁ, ବ୍ୟକ୍ତି କିମ୍ବା ସେ ଚରିତ୍ର ଦୃଷ୍ଟିରେ ତାର ଜୀବନଶୈଳୀ ନିଶ୍ଚିନ୍ତ ରୂପେ ଭଲ ନୁହେଁ ଏବଂ ସେ ମଧ୍ୟ ନିଜର ଜୀବନଶୈଳୀକୁ ଆଉ ଜଣଙ୍କ ସହିତ ତୁଳନା କରୁଛି। ଏଇ କଥାବସ୍ତୁ ମାଧ୍ୟମରେ ଏଇ କଥା ଗତିଶୀଳ ହୋଇଥିଲା। କଥାଟି ଯେତେବେଳେ ଗୋଟିଏ କାଉ ଗୋଟିଏ ଜଙ୍ଗଲରେ ରହୁଥିଲା, ଗୋଟିଏ ବୃକ୍ଷ ଉପରେ ରହୁଥିଲା, ତାର ଯୁଆଡ଼େ ଇଚ୍ଛା ସେ ବୁଲୁଥିଲା, ଜଙ୍ଗଲର ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଯାଉଥିଲା ଏବଂ ତା ପାଇଁ ଖାଦ୍ୟର ଅଭାବ ନଥିଲା। ସେ ଯେକୌଣସି ଖାଦ୍ୟ ଖାଇପାରୁଥିଲା ଏବଂ ଆନନ୍ଦ ମନରେ ରହୁଥିଲା। କିଛି ଦିନ ଆନନ୍ଦରେ ରହିଲା ପରେ ସେ ଚିନ୍ତା କଲା, ବୋଧହୁଏ ମୋ ଜୀବନଟା ଆନନ୍ଦଦାୟକ ନୁହେଁ, ମୋ ଠାରୁ ଅନ୍ୟ ପକ୍ଷୀମାନେ ଆନନ୍ଦରେ ବସବାସ କରୁଛନ୍ତି। ସେଥିପାଇଁ ଯେତେବେଳେ ସେ ହଂସଟିକୁ ଦେଖିଲା, ସେ ଦେଖିଲା ମୋର ଦେହର ରଙ୍ଗ କଳା ଅଛି, ସକାଳ ଯେତେବେଳେ ହେଉଛି ମୁଁ କା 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 କରୁଛି ଏବଂ ଖାଦ୍ୟ ପାଇଁ ବାହାରୁଛି, କିନ୍ତୁ ହଂସଟି ଜଳରେ ବୁଲୁଛି, ତାର ଶରୀରର ରଙ୍ଗ ଧଳା ହେଇଛି ଏବଂ ସେ କେତେ ଆନନ୍ଦରେ ସେ କାଳାତିପାତ କରୁଛି। ଲୋକମାନେ ଯେତେବେଳେ ହଂସଟିକୁ ଦେଖୁଛନ୍ତି, ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, ମୋ ଜୀବନଠାରୁ ତାର ଜୀବନ ବହୁତ ଆନନ୍ଦରେ କଟୁଛି। ଏବଂ କିଛି କ୍ଷଣ ଚିନ୍ତା କଲା ପରେ ସେ ହଂସଟି ପାଖରେ ଯାଇ ପହଞ୍ଚି ଯାଉଛି। କାଉଟି ଯେତେବେଳେ ହଂସ ପାଖରେ ପହଞ୍ଚି ଯାଉଛି, କହୁଛି, ଦୋସ୍ତ, ବନ୍ଧୁ, ଆପଣ ବହୁତ ଭଲରେ ଅଛନ୍ତି, ମୋ ଜୀବନ ଦେଖନ୍ତୁ କିଭଳି ଭାବେ କଷ୍ଟରେ ମୁଁ ଅଛି, ମୋର ରଙ୍ଗ କଳା ହୋଇଛି, ଭଗବାନ ମୋ ପାଇଁ କୌଣସି ଖାଦ୍ୟ ପଦାର୍ଥ ରଖିନାହାନ୍ତି, ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣ ପାଣିରେ ରହୁଛନ୍ତି, ଆପଣଙ୍କ ପାଖରେ ମାଛ ଏବଂ ଅନ୍ୟାନ୍ୟ ଜଳଜୀବ ରହୁଛନ୍ତି, ଆପଣ ଯାହାକୁ ଇଚ୍ଛା ତାକୁ ଖାଇପାରୁଛନ୍ତି, ଆପଣଙ୍କ ଦେହର ରଙ୍ଗ ଧଳା ହେଇଛି, କି ସୁନ୍ଦର ଦେଖାଯାଉଛି। ସେତେବେଳେ ହଂସଟି ତାକୁ କହିଲା, ନା ନା ବନ୍ଧୁ, ମୋ ଠାରୁ ମଧ୍ୟ ଆଉ ଗୋଟିଏ ପକ୍ଷୀ ଅଛି, ସେ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି ଏବଂ ଭଗବାନ ତା ପାଇଁ ମଧ୍ୟ ଅଧିକ ଜିନିଷ ମୋ ଠାରୁ ରଖିଛନ୍ତି। ସେତେବେଳେ କାଉ ପଚାରିଲା, ବନ୍ଧୁ, ସେ ପକ୍ଷୀଟି କିଏ? ସେତେବେଳେ ସେ କହିଲା, ସେ ପକ୍ଷୀଟି ହେଉଛି ଶୁଆ। ଯେତେବେଳେ ଶୁଆଟି ପାଖକୁ ଗଲା, ସେତେବେଳେ ଦେଖିଲା ଶୁଆର ବର୍ଣ୍ଣ ହଂସର ବର୍ଣ୍ଣ ଠାରୁ ଆହୁରି ସୁନ୍ଦର ଦେଖାଯାଉଛି। ତାର ବେକରେ ଗୋଟିଏ ଲାଲିର ମାଳ ରହିଛି, ତାହା ଆହୁରି ଚମତ୍କାର ଦେଖାଯାଉଛି। ଏବଂ ଶୁଆ ପାଇଁ ଭଗବାନ ଯେତେ ଗଛ ରଖିଛନ୍ତି, ସବୁ ଗଛର ଫଳ ଶୁଆ ପାଇଁ ରଖିଛନ୍ତି। ଫଳ ହେଉଛି ସବୁଠାରୁ ସୁମଧୁର ଜିନିଷ, ଅର୍ଥାତ୍ ପୃଥିବୀର ସବୁ ମଧୁରତମ ଜିନିଷକୁ ଶୁଆ ଭକ୍ଷଣ କରୁଛି। ସେତେବେଳେ କାଉଟି ଯାଇ ତା ପାଖରେ ପହଞ୍ଚି ଯାଉଛି ଏବଂ କହୁଛି, ବନ୍ଧୁ, ଆପଣଙ୍କୁ ଭଗବାନ ସବୁଠାରୁ ଭଲ ସୃଷ୍ଟି କରିଛନ୍ତି ଏବଂ ଆପଣଙ୍କ ରଙ୍ଗ ମୋ ଠାରୁ ଭଲ ହୋଇଛି। ଆପଣଙ୍କୁ ଭଗବାନ ସମସ୍ତ ଫଳ ଆପଣଙ୍କୁ ପ୍ରଦାନ କରିଛନ୍ତି। ଆପଣ ସବୁ ଋତୁରେ ବିଭିନ୍ନ ଗଛ ଉପରକୁ ଉଡ଼ି ଯାଉଛନ୍ତି, ସେ ଫଳକୁ ଖାଉଛନ୍ତି। ଆପଣ ଜାଣିଛନ୍ତି କେଉଁ ଋତୁରେ କେଉଁ ଫଳ ହେବ ଏବଂ ଆପଣଙ୍କ ଜୀବନ ଆନନ୍ଦରେ କଟୁଛି, ଖୁସିରେ କଟୁଛି ଏବଂ ଆପଣ ବହୁତ ମଜାରେ ଅଛନ୍ତି। ସେତେବେଳେ ଶୁଆଟି କହିବାକୁ ଲାଗିଲା, ନା ନା ବନ୍ଧୁ, ମୋ ଠାରୁ ଆଉ ଗୋଟିଏ ପକ୍ଷୀ ଅଛି, ମୋର ରଙ୍ଗ ଠାରୁ ତା ରଙ୍ଗ ଆହୁରି ବଢ଼ିଆ ଦେଖିବା ପାଇଁ ଏବଂ ସେ ବହୁତ ମଜାରେ ଅଛି। ସେତେବେଳେ କାଉଟି ପଚାରିଲା, ତାହେଲେ ସେ ପକ୍ଷୀଟି କିଏ? ସେତେବେଳେ ଶୁଆଟି କହୁଛି, ବନ୍ଧୁ, ସେ ପକ୍ଷୀଟି ହେଉଛି ମୟୂର।
ଅର୍ଥାତ୍ ସେତେବେଳେ କାଉ ଚିନ୍ତା କଲା, ମୟୂରକୁ ଖୋଜିବାକୁ ଲାଗିଲା। ସେ ଶୁଣିବାକୁ ପାଇଲା ମୟୂର ଚିଡ଼ିଆଖାନାରେ ରହିଛି ଏବଂ ଯେତେବେଳେ ମୟୂର ପାଖରେ ଯାଇ ପହଞ୍ଚିଲା, ଦେଖିବାକୁ ପାଇଲା ଅନେକ ଲୋକ, ମୟୂର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଯେତେବେଳେ ତାର ପକ୍ଷୀକୁ ସେ ମେଲାଇ ଦେଉଛି, ଯେତେବେଳେ ଇନ୍ଦ୍ରଧନୁର ରଙ୍ଗ ଯେତେବେଳେ ସେ ଦେଖିବାକୁ ପାଉଛି, ତାର ପକ୍ଷୀ ମେଲେଇ ନୃତ୍ୟ କରୁଛି ଏବଂ ଯେତେ ଦର୍ଶକ ରହିଛନ୍ତି ସମସ୍ତେ ତା ସହିତ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ସେତେବେଳେ କାଉଟି ଯାଇ ମୟୂର ପାଖରେ ପହଞ୍ଚିଲା ଏବଂ ମୟୂରକୁ କହିଲା, ବନ୍ଧୁ, ଭଗବାନ ଆପଣଙ୍କୁ ସୁନ୍ଦର ସୃଷ୍ଟିରେ ସୁନ୍ଦର ଜୀବ କରିଛନ୍ତି ଏବଂ ତାରି ଭିତରେ ଆପଣଙ୍କୁ ଚିଡ଼ିଆଖାନାରେ ରଖିଛନ୍ତି। ଆପଣଙ୍କ ପାଇଁ ଖାଦ୍ୟର ଅଭାବ ନାହିଁ, ଆପଣ ଯାହା ଇଚ୍ଛା ତାହା ଖାଇପାରିବେ। ଆପଣଙ୍କୁ ଦର୍ଶକ ବହୁତ ଭଲ ପାଉଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସୁଛନ୍ତି। ସେତେବେଳେ ମୟୂର ତାକୁ କହିଲା, ନା ବନ୍ଧୁ, ମୁଁ ଚିନ୍ତା କରୁଛି ମୋ ଠାରୁ ଆପଣଙ୍କ ଜୀବନ ବହୁତ ଉନ୍ନତ। ଆପଣ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ପାରୁଛନ୍ତି। ମୁଁ କଏଦ ହେଇ ରହିଛି। ମୁଁ ଇଚ୍ଛା କଲେ ମଧ୍ୟ ଉଡ଼ି ପାରୁନାହିଁ, ଇଚ୍ଛା କଲେ ବୁଲି ପାରୁନାହିଁ, ମୁଁ ପ୍ରକୃତିର ସୁଷମାକୁ ଦେଖିପାରୁନାହିଁ। ମୁଁ ଏଇଭଳି ଗୋଟିଏ ଚିଡ଼ିଆଖାନାରେ ରହିଛି। ଅର୍ଥାତ୍ ଆପଣଙ୍କର ଖାଦ୍ୟ ଅଭାବ ନାହିଁ, ଆପଣ ଯେତେବେଳେ ଇଚ୍ଛା କରୁଛନ୍ତି ଯୁଆଡ଼େ ଯାହା କିଛି ଖାଇପାରୁଛନ୍ତି, ପ୍ରକୃତିର ଆପଣ ନୈସର୍ଗିକ ସୁଷମାକୁ ଆପଣ ଉପଭୋଗ କରୁଛନ୍ତି। କାଉର ଜୀବନ ସର୍ବଶ୍ରେଷ୍ଠ ଜୀବନ ବୋଲି ମୟୂର କହିଲା। ସେତେବେଳେ କାଉ ଆଶ୍ଚର୍ଯ୍ୟ ହେଲା ଏବଂ ଚିନ୍ତା କଲା, ଆମେ ଯେଉଁ ତୁଳନା କରୁଛୁ ତାହା ତୁଳନା କରିବା ଅନୁଚିତ। ଅର୍ଥାତ୍ ସମସ୍ତେ ତାଙ୍କ ଜୀବନରେ ଆନନ୍ଦରେ ଅଛନ୍ତି। ଆନନ୍ଦ ଏକ କ୍ଷଣସ୍ଥାୟୀ, ଏହା ଏକ ଭାବନା ମାତ୍ର। ଯଦି ବ୍ୟକ୍ତି ଆନନ୍ଦ ପାଇବା ପାଇଁ ତା ଭାବନାକୁ ଆନନ୍ଦିତ କରିବ, ତାହେଲେ ଆନନ୍ଦ ତା ପାଖରେ ମିଳିବ। ଯଦି ସେ ତୁଳନା କରିବ, ନିଜକୁ ଅନ୍ୟ ସହିତ ତୁଳନା କରିବ, ସେ ସମୟ ନିରର୍ଥକ ହେବ ଏବଂ ତାକୁ କୌଣସି ଆନନ୍ଦ ମିଳିବ ନାହିଁ। ଭଗବାନ ସୃଷ୍ଟିରେ ସମସ୍ତଙ୍କ ପାଇଁ ସମାନ ପରିମାଣର ଆନନ୍ଦ ରଖିଛନ୍ତି। କାଉ ପାଇଁ ଯେତିକି ଆନନ୍ଦ ରଖିଛନ୍ତି, ହଂସ ପାଇଁ ସେତିକି ଆନନ୍ଦ ରଖିଛନ୍ତି, ଶୁଆ ପାଇଁ ସେତିକି ଆନନ୍ଦ ରଖିଛନ୍ତି, ମୟୂର ପାଇଁ ସେତିକି ଆନନ୍ଦ ରଖିଛନ୍ତି। ମଣିଷର ମଧ୍ୟ ରୂପରଙ୍ଗ ଠିକ୍ ସେଇଭଳି ହୋଇଛି। ଗୋଟିଏ ସରକାରୀ ଚାକିରି କରି ଯେତିକି ଆନନ୍ଦ ପାଉଛି, ବେସରକାରୀ ଜାଗାରେ ଜଣେ କାମ କଲେ ମଧ୍ୟ ସେତିକି ଆନନ୍ଦ ପାଉଛି। ଏବଂ ଯିଏ ଯେତେ ଅର୍ଥ ଉପାର୍ଜନ କରୁ, ଖାଇବା ପାଇଁ ସେତିକି ପଇସା ଆବଶ୍ୟକ ହୋଇଥାଏ, ଯେତିକି ପଇସା ସେ ଖାଦ୍ୟ ଗ୍ରହଣ କରିପାରିବ। ସେଥିପାଇଁ ଆନନ୍ଦ ପାଇବା ପାଇଁ ଭଗବାନ ସମସ୍ତଙ୍କୁ ସମାନ ଆନନ୍ଦ ପ୍ରଦାନ କରିଛନ୍ତି, ଭଗବାନ ସମସ୍ତଙ୍କୁ ସମାନ ଜ୍ଞାନ ପ୍ରଦାନ କରିଛନ୍ତି। ତା ଭିତରେ ଯେତେବେଳେ ଅଧିକ ଜ୍ଞାନ ଜଣେ ଆହରଣ କରୁଛି, ସେ ଅଧିକ ଅର୍ଥ ଉପାର୍ଜନ କରୁଛି, ସେ ଆନନ୍ଦରେ ରହୁଛି। କିନ୍ତୁ ସେ ଆନନ୍ଦକୁ ଯେତେବେଳେ ସେ ତୁଳନା କରୁଛି ଅନ୍ୟ ସହିତ, ଆଜି ଯେତେବେଳେ ଭାରତର କୋଟିପତିଟିଏ ଆମେରିକାର କୋଟିପତି ସହିତ ତୁଳନା କରୁଛି, ସେତେବେଳେ ସେ ଜାଣିବାକୁ ପାଉଛି ଭାରତ କୋଟିପତି ପାଖରେ ଯେତିକି ପଇସା ଅଛି, ଆମେରିକାର କୋଟିପତି ପାଖରେ ତାଠାରୁ ଅଧିକ ପଇସା ଅଛି। ଅର୍ଥାତ୍ ତୁଳନାତ୍ମକ ଶୈଳୀ ଜୀବନକୁ ନୈରାଶ୍ୟ ଭିତରକୁ ଠେଲି ଦିଏ। ସେଥିପାଇଁ କୌଣସି ବ୍ୟକ୍ତି ଯଦି ତୁଳନା କରୁଛି, ସେ ତୁଳନାକୁ ସେ ଛାଡ଼ିବାକୁ ପଡ଼ିବ। ଜୀବନର ଶେଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଆନନ୍ଦରେ ରହିବାକୁ ହେଲେ ଭଗବାନ ତାକୁ ଯେଉଁ ଅର୍ଥ ଦେଇଛନ୍ତି, ଭଗବାନ ତାକୁ ଯେଉଁ ଜ୍ଞାନ ଦେଇଛନ୍ତି, ଭଗବାନ ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ଗୁଣ ଦେଇଛନ୍ତି, ଭଗବାନ ତାର ପରିବେଷ୍ଟନୀୟ ତାର ଯେଉଁ ପରିବାର ଦେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର। ତାରି ଭିତରେ ତାକୁ ଆନନ୍ଦ ମିଳିବ। ଏବଂ ଭଗବାନଙ୍କ କୃପା ପ୍ରତ୍ୟେକ ଜୀବାତ୍ମା ଉପରେ ରହିଛି। ସେ ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ସମସ୍ତଙ୍କ ଚରିତ୍ର ସମାନ ଏବଂ ସମସ୍ତଙ୍କ ପାଇଁ ଭଗବାନ ସମ ପରିମାଣର ଆନନ୍ଦ ନିରାନନ୍ଦ ବାଣ୍ଟି କରି ଦେଇଛନ୍ତି। କାହାକୁ ବେଶୀ ଦେଇନାହାନ୍ତି, କାହାକୁ କମ୍ ଦେଇନାହାନ୍ତି। ଯଦି କୌଣସି ବ୍ୟକ୍ତି ତୁଳନା କରୁଛି, ଯଦି କୌଣସି ପକ୍ଷୀ ତୁଳନା କରୁଛି, ଯଦି କୌଣସି ପଶୁ ତୁଳନା କରୁଛି, ତାହା ନିରର୍ଥକ। ଅର୍ଥାତ୍ ତୁଳନାତ୍ମକ ଜିନିଷରୁ ବାହାରି ଆମେ ଆମ ପରିବେଷ୍ଟନୀରେ ଥିବା ଆନନ୍ଦକୁ ଆମେ ସାଉଁଟି ନେବା ଏବଂ ଜୀବନ ଚକ୍ରରେ ନିଜକୁ ସ୍ୱତଃସ୍ଫୂର୍ତ୍ତ ବ୍ୟକ୍ତିତ୍ୱ ଭାବେ ଉପସ୍ଥିତ କରିବା ଏବଂ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବା। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।